ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ଆଜି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। ଆମେ ଶାମ୍ବର ଦଶମୀରେ ଘୁଡ଼ୁଘୁଡ଼ା ତରକାରୀ, ଘାଣ୍ଟ ତରକାରୀ, ଯାହାକି ମିକ୍ସ ତରକାରୀ କୁହନ୍ତି, ଆମ ବ୍ରହ୍ମପୁର ସାଇଡ଼୍ରେ କେମିତି କରନ୍ତି, ଆମ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କେମିତି ହେଉଛି କ'ଣ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ବନେଇବା ଆମର ଶାମ୍ବ ଦଶମୀରେ ବନେଇବା ଆମେ ଘୁଡ଼ୁଘୁଡ଼ା ତରକାରୀ, ମାନେ ମିକ୍ସ ଘାଣ୍ଟ। ଆମେ ତା ପାଇଁ ଆମେ ସାମଗ୍ରୀ ନେଇଛନ୍ତି ମୁଗ, ଭଜା ମୁଗ ବତୁରେଇକି ରଖିଛି, ବତୁରା ହେଇଥିବା ଚଣା, ଗ୍ରୀନ୍ ମଟର, ଫୁଲକୋବି, କନ୍ଧମୂଳ, ଦେଶୀ ଆଳୁ, ସାରୁ, ବାଇଗଣ, ପତ୍ରକୋବି, ଫୁଲକୋବି, ବିନ୍ସ, ଟମାଟୋ। ଆପଣଙ୍କ ପାଖରେ ଯେଉଁ ଯେଉଁ ବିଭିନ୍ନ ପରିବା ଥିବ, ତାକୁ ଆମେ କାଟିକି ଆମେ ବସେଇବା। ଶାମ୍ବ ଦଶମୀରେ ଘାଣ୍ଟ ହୁଏ, ସୂର୍ଯ୍ୟଙ୍କୁ ପୂଜା ହୁଏ। ଚାଲନ୍ତୁ, ଆଜି ଆମେ ସେଇ ରେସିପି ବନେଇବା। ଘୁଡ଼ୁଘୁଡ଼ା ତରକାରୀ କୁହନ୍ତି ଆମର ଓଡ଼ିଆରେ ଘୁଡ଼ୁଘୁଡ଼ା ତରକାରୀ ଶାମ୍ବ ଦଶମୀରେ। ଚାଲନ୍ତୁ କାଟିବା, ତାପରେ ଆଗକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଡେକ୍ଚି ବସେଇବା, ଅଳ୍ପ କିଛି ପାଣି ଦେଇକି ବସେଇବା ଆମେ। ତାପରେ ଆପଣ ଯେଉଁ ଯେଉଁ ମଞ୍ଜି ଥିବ, ବିଭିନ୍ନ ପ୍ରକାର ଚଣା ପକାଇ ପାରିବ ବତୁରେଇକି। ପାଣି ଗରମ ହେଲା ପରେ ଏଇଠି ପ୍ରଥମେ ଆମେ ପକାଇଦେବା ଚଣା, ମଟର ଚଣା। ତାପରେ ପକାଇଦେବା ଭଜା ଡାଲି, ମୁଗ ଡାଲି ଯେଉଁ ମୁଁ ବତୁରେଇକି ରଖିଥିଲି, ବତୁରେଇ ଦେବା। ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଯେଉଁ ମଟର ଚଣା ପକାଇଥିଲି ଆଉ ଭଜା ମୁଗ ଡାଲି ପକାଇଥିଲି, ସେଇଟା ଅଳ୍ପ ଟିକେ ସିଝି ଆସିଲାଣି, ଫୁଟି ଆସିଲାଣି। ଏବେ ସବୁ ପନିପରିବା ମୁଁ କାଟିକି ରଖିଛି, ଏଗୁଡ଼ାକୁ ସବୁ ପକାଇଦେବି। ମୁଁ ଏବେ ସବୁ ପରିବାକୁ ଏଥିରେ ପକାଇଦେଲି। ୟାକୁ ଆମେ ଭଲସେ ଘାଣ୍ଟି ଦେବା। ଏଇଥିରେ ଆମର ହଳଦୀ ପଡ଼େନି ଏ ଘୁଡ଼ୁଘୁଡ଼ା ତରକାରୀ, ଘାଣ୍ଟ ତରକାରୀରେ। ଶାମ୍ବ ଦଶମୀରେ ଯେଉଁ ଘାଣ୍ଟ ବନେ, ସେଇଥିରେ ହଳଦୀ ପଡ଼େନି ଆମର ଏପଟ ସାଇଡ଼୍, ବ୍ରହ୍ମପୁର ସାଇଡ଼୍। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଗରମ ପାଣି ଦେବା। ୟାକୁ ଆମେ ଏବେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସବୁ ପରିବା ଏବେ ସିଝିଗଲାଣି, ମାନେ ଦର ସିଝା ହେଇଗଲାଣି, 80% ସିଝିଗଲାଣି। ଏବେ ମୁଁ ଅଦା ପକାଇଦେବି ଏଥିରେ। କାଟିକି ରଖିଛି ଦେଖନ୍ତୁ କଞ୍ଚା ଲଙ୍କା ଆଉ ଟମାଟୋ ପକାଇଦେବି ଏଥିରେ। ମୁଁ ପାଳଙ୍ଗ ଶାଗ ଅଳ୍ପ ଟିକେ ପକାଇବି। ଗ୍ରୀନ୍ ମଟର ପକାଇଦେବି ଏବେ। ତାକୁ ଆମେ ଭଲସେ ଘାଣ୍ଟିବା, କାରଣ ଏଥିରେ କିଛି ମସଲା ପଡ଼ିବନି କି ହଳଦୀ ପଡ଼ିବନି। ତେଜପତ୍ର ନେଉଛି 2ରୁ 3ଟି ଛୋଟ ଛୋଟ। ଆମର ଏଥିରେ ତେଲ, ମସଲା, ହଳଦୀ, ଲଙ୍କାଗୁଣ୍ଡ କିଛି ପଡ଼େନି, ମାତ୍ର ଖାଇବାକୁ ବହୁତ ସୁଆଦିଆ। ଥରେ ଏମିତି ଥରେ ବନେଇକି ଖାଆନ୍ତୁ ଘରେ।
ୟାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଏବେ କଭର କାଢ଼ିକି ଦେଖିବା କେମିତି ହେଲାଣି ଆମର ତରକାରୀ ରେସିପିଟି, ଘୁଡ଼ୁଘୁଡ଼ା ତରକାରୀ। ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ଏଥିରେ ଆମେ ଆଉ ଟିକେ ପକେଇବା, ଗୁଆ ଘିଅ ପକେଇବା। ଦେଖନ୍ତୁ, ମୁଁ ନେଇଯାଇଛି। ଲାଷ୍ଟକୁ ଆମେ ଗୁଆ ଘିଅ ପକେଇଦେବା। ପକେଇକି ଭଲସେ ଘାଣ୍ଟି ଦେବା। ଆମର ଏବେ ତରକାରୀ ରେଡ଼ି, ଶାମ୍ବର ଦଶମୀ ଘାଣ୍ଟ ରେଡ଼ି। ଏଥିରେ କୌଣସି ମସଲା ନାହିଁ, ଆପଣଙ୍କ ଦେହ ପାଇଁ ବି ବହୁତ ହେଲ୍ଦି। ଆଉ ବର୍ଷକୁ ଥରେ ହୁଏ, ଥରେ ଘରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଲାଷ୍ଟରେ ଆମେ ପକେଇବା ଏବେ ଧନିଆ ପତ୍ର। ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇକି ଗ୍ୟାସ୍ ବନ୍ଦ କରିଦେବା। ଆମର ଏବେ ତରକାରୀ ରେଡ଼ି। ଦେଖନ୍ତୁ ଘାଣ୍ଟ, ଶାମ୍ବ ଦଶମୀ ଘାଣ୍ଟ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ମୋର ଘୁଡ଼ୁଘୁଡ଼ା ତରକାରୀ ବନିକି ରେଡ଼ି ପୂଜା ପାଇଁ। ଆପଣ ଖାଲି ଟାଇମ୍ରେ ବି ଘରେ ବନେଇକି ଖାଇପାରିବେ।